ସକାଳୁ ସକାଳୁ ଘଞ୍ଚ ଜଙ୍ଗଲ ଭିତରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଗଛପତ୍ରକୁ ଆଡ଼େଇ ଜଙ୍ଗଲ ଭିତରକୁ ଦୌଡ଼ି ପଶିଲେ। କେମିତି ଗଛପତ୍ରକୁ ହାତରେ ଆଡ଼େଇ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଛନ୍ତି ଆଉ ଏଣେ ତେଣେ ଖାଲି ଖୋଜି ବୁଲୁଛନ୍ତି। ଆଉ ଘଞ୍ଚ ଜଙ୍ଗଲ ଭିତରେ ହଠାତ୍ ଏମିତି କଣ ହୋଇଗଲା ଜାଣି ଦୌଡ଼ି ଆସିଛନ୍ତି ଗାଁ ଲୋକେ। ଆଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ପଛକୁ ପଛ ମାଡ଼ି ଆସିଛି ପୋଲିସ। ଆଉ ଏକା ନ ଯାଇ ଏକାଠି ହୋଇ ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି। ଆଉ ସମସ୍ତେ କେବଳ ସେହି କାଜୁ ଗଛ ତଳକୁ ଚାତକ ଭଳି ଚାହିଁ ରହୁଛନ୍ତି। ଖାଲି ଟେକି ହୋଇ ଜଣକ ପରେ ଜଣେ ଅନାଉଛନ୍ତି, ଯାହା ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଗଛ ତଳେ ପଡ଼ିଥିବା ଜିନିଷକୁ ଦେଖି ଆବାକାବା ହୋଇଛନ୍ତି। କିଏ ମୁଣ୍ଡରେ ହାତ ଦେଇଛି ତ ଆଉ କିଏ ଏମିତି କଣ ହେଲା କହି ଆଶ୍ଚର୍ଯ୍ୟ ହୋଇ ବସି ରହୁଛି। ହଁ ଆଜ୍ଞା, ଗଛ ତଳେ ପଡ଼ିଛି ଖାଲି ପୁଳା ପୁଳା ରକ୍ତ ଓ ମାଂସ। କେଉଁଠି ଗୋଡ଼ ଛିଡ଼ିକି ପଡ଼ିଛି ତ ଆଉ କେଉଁଠି ମୁଣ୍ଡ। ଖିନଭିନ ହୋଇ ଚାରିଆଡ଼େ ବିଛେଇ ହୋଇ ପଡ଼ିଛି ବ୍ୟକ୍ତିଙ୍କ ମୃତ ଶରୀର। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତର କୋଳିପଶି ଗାଁରେ। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ବୃଦ୍ଧାକୁ ଘେରି ଯାଇଛନ୍ତି ଏବେ ତିନୋଟି ଭାଲୁ। ଖାଲି ଘେରି ଯାଇଥିଲେ ତାହା ନୁହେଁ, ବୃଦ୍ଧ ଜଣକୁ ଝୁଣେ ଝୁଣେ ଖାଇ ଆକ୍ରମଣ କରିଥିଲେ। ଆଉ ବୃଦ୍ଧ ଜଣକୁ ଆକ୍ରମଣ କରିବା ଭିତରେ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଇଥିଲେ ବୃଦ୍ଧ ଜଣକ। ଆଉ ଜଙ୍ଗଲ ଭିତରେ ଏତେ ଜୋରରେ ଶବ୍ଦକୁ ଶୁଣି ଦୌଡ଼ି ଆସିଛନ୍ତି ଏବେ ଶହ ଶହ ଲୋକେ। ତେବେ ଭାଲୁ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି 10 ନମ୍ବର ୱାର୍ଡର ନୁନୁ ନାଏକ। ଭାଲୁ ଆକ୍ରମଣ କରିବା ପରେ ଯେତେ ବଡ଼ ପାଟିରେ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣି ପାରିନଥିଲେ। ଆଉ ବଞ୍ଚାଅ ବଞ୍ଚାଅ କହି ଜଙ୍ଗଲ ଭିତରେ ନୁନୁ ନାଏକ ବଡ଼ ବଡ଼ ପାଟିରେ ଚିତ୍କାର କରି ଉଠିଥିଲେ। ହେଲେ ଜଙ୍ଗଲ ଭିତରେ ପହଞ୍ଚିଲା ବେଳକୁ ଦେଖିବାକୁ ପାଇଥିଲେ ନୁନୁ ନାୟକଙ୍କର ଖଣ୍ଡ ବିଖଣ୍ଡିତ ଶରୀର।
ଆଜ୍ଞା, ଯାଇଥିଲେ ଡାଳ ଫାଳ ପାଇଁ ଯାଇଥିଲେ 2ଟା ଛେଳି ପାଇଁ, ଆଉ ଭାଲୁ ଭେଟି ଯାଇଛନ୍ତି ମୁହଁରେ। ଆଉ 3ଟା ଖଣ୍ଡ ଭାଲୁ ଥିଲେ ଆଜ୍ଞା କହୁଥିଲେ ତ ଲୋକ କହିଲେ ଯେ ଏବେକା ଭାଲୁ ସବୁ ଭେଟିଗଲେ ସବୁ।
ଡାଳ ପାଇଁ ଆଇଥିଲେ, ଏପଟ ସେପଟ ବୁଲିକିରି ଯାଉଥିଲେ, ଆଉ ଦୁଇ ତିନିଟା ଭାଲୁ ଜୁଟିଗଲେ। ଆଉ କ'ଣ କରିବା? ଛେଳି ବି ଝାଡ଼ା ହେଉଥିଲେ, 2ଟା ଡାଳ ଆଣିବା ପାଇଁ ଯାଇଥିଲେ। ଆଉ ଲୋକ କହିବାରୁ ମୁଁ ଆସିକିରି ତୁରନ୍ତ ଏପଟ ସେପଟ କାମ ଚାଲିଛି ଆଉ।
ହଁ ଆଜ୍ଞା, ଆଜି ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ଛେଳି ଆଉ ବାହାରକୁ ଚରିବାକୁ ଯାଇପାରିନଥିଲେ, ଯାହା ପାଇଁ ଘରୁ ବାହାରି ଜଙ୍ଗଲକୁ ଡାଳ ଆଣିବା ପାଇଁ ବାହାରି ପଡ଼ିଥିଲେ ନୁନୁ ନାୟକ। ଆଉ ଜଙ୍ଗଲକୁ ଯାଇ ଡାଳ ଭାଙ୍ଗୁଥିବା ସମୟରେ ବୁଦା ମୂଳରେ ଲୁଚିଥିବା ତିନୋଟି ମାଇ ଭାଲୁ ତାଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଲୋକଙ୍କୁ ଦେଖି ମୃତ ଶରୀରକୁ ଫୋପାଡ଼ି ତିନୋଟି ଭାଲୁ ଦୌଡ଼ି ପଳାଇଥିଲେ। ଆଉ ସେଠାରେ ଉପସ୍ଥିତ ଥିବା ଲୋକେ ନୁନୁ ନାୟକଙ୍କୁ ଦେଖିବା ବେଳକୁ ମୁଣ୍ଡରୁ ଗଣ୍ଡି ସବୁ ହୋଇଥିଲା ଅଲଗା। ଦେହର ଚାରିଆଡ଼େ କାମୁଡ଼ି ରକ୍ତାକ୍ତ କରି ପକାଇଛନ୍ତି ଭାଲୁ। ଆଉ ଏମିତି ଅଭାବନୀୟ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଘଟଗାଁ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ ସେଠାରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଗାଁ ମୁଣ୍ଡରେ ରଖି ପୋଲିସକୁ ଖବର ଦେଇଥିଲା। ଆଉ ପୋଲିସ ମଧ୍ୟ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ପଠାଇଥିବାର ଏବେ ଜଣାପଡ଼ିଛି। କେନ୍ଦୁଝର ଘଟଗାଁରୁ ମାନସ କୁମାରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.